Friends, Jay Jagannath. Welcome to this video. ଆଜିର ଏହି ଭିଡ଼ିଓରେ ଆମେ ନମ୍ବର ସିଷ୍ଟମର କିଛି ଆଡ଼ିସନ୍ ଟ୍ରିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟିକି ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ ଦେଇଦେଇଛି। ଆକୁ ଆମେ ବହୁତ ହି କମ୍ ସମୟରେ ବାହାର କରିପାରିବା। ଦେଖ, ଆର ଫର୍ମୁଲା ହେଉଛି first number plus last number divided by 2 into total number. ତେଣୁ ଏଇ ସୂତ୍ରକୁ ଆପ୍ଲାଏ କରିକି ଆମେ ଏ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଦେଖ, ଦେଇଛି 1ରୁ 100 ପର୍ଯ୍ୟନ୍ତ, 1 ଆରମ୍ଭ, 100 ଶେଷ। 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଫାର୍ଷ୍ଟ ନମ୍ବର ହେଲା 1, ଲାଷ୍ଟ ନମ୍ବର ହେଲା, ଶେଷ ନମ୍ବରଟା ହେଲା 100। ଆମେ ଏଠି ଲେଖିଦେଲେ divided by 2 into total number. ତାହେଲେ 1ରୁ 100 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି? 100ଟି ସଂଖ୍ୟା। ତାହେଲେ ଲେଖିଦେଲେ, ତାହେଲେ 100 ମିଶିଲେ ହେଲା 101 divided by 2 into 100। ତାହେଲେ 100କୁ 2ରେ କାଟିଲେ କେତେ ହେଉଛି? 50। ତାହେଲେ ଆକୁ ହେବ କେତେ? 101 into 50। ସବୁବେଳେ ମୁହଁ ମୁହେଁ ହିସାବ କରିବା ପାଇଁ ଚେଷ୍ଟା କରିବା। 101ରେ 50 ଗୁଣିଲେ କେତେ ହେବ? ଦେଖ, ଏଇଟା 101କୁ ଭାଙ୍ଗିଦେଲେ 100 plus 1 into 50। ତାହେଲେ କେତେ ହେଇଗଲା? 5000 ପ୍ଲସ୍ 50 ହେବ 5050। ବୁଝିପାରିଲ? ଏଇଟା ହେଲା 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। 1ରୁ 100 ପର୍ଯ୍ୟନ୍ତ ତାହେଲେ ସମସ୍ତ ସଂଖ୍ୟାର ଯୋଗଫଳ ପାଇଗଲେ 5050। ସେମିତି ଦେଇଛି 1ରୁ 70 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ? ତାହେଲେ ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ସଲ୍ଭ କରିବା। ତାହେଲେ 1 ପ୍ଲସ୍ 70, ଫାର୍ଷ୍ଟ ନମ୍ବର ହେଲା 1, ଲାଷ୍ଟ ନମ୍ବର ହେଲା 70 divided by 2 into total number. Total number ଅଛି ଆମର 70। ତାହେଲେ 71 ବାଇ 2 ଇଣ୍ଟୁ 70, 71 ଇଣ୍ଟୁ, ତାହେଲେ ଦେଖ, 70କୁ 2ରେ କାଟିଲେ ହେଉଛି 35। ତାହେଲେ 71 ଇଣ୍ଟୁ 35 କେତେ ହେବ? ତାହେଲେ ଏଇଟା 71 ଭାଙ୍ଗିଦେବା, 70 ପ୍ଲସ୍ 1 ଇଣ୍ଟୁ 35। ତାହେଲେ 35ରେ 70 ଗୁଣିଲେ କେତେ ହେବ? 2450 ପ୍ଲସ୍ 35 ଇକ୍ୱାଲ୍ସ ଟୁ କେତେ ହେଇଗଲା? 2485। ତାହେଲେ ଏଇଟା ହେଲା ତାର ଆନ୍ସର୍। ବୁଝିପାରିଲେ? 1ରୁ 70 ପର୍ଯ୍ୟନ୍ତ ତାହେଲେ ସମସ୍ତ ସଂଖ୍ୟା ଯୋଗଫଳ ହେଲା 2485। ସେମିତି ଦେଖ, ଦେଇଛି 21, 22, 23, 24 ଅପ୍ ଟୁ 65 ପର୍ଯ୍ୟନ୍ତ ଦେଇଛି, ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏଟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ସେଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ସଲ୍ଭ କରିବା। ଦେଖ, ଏଠି ଦେଇଛି ଫାର୍ଷ୍ଟ ଫର୍ମୁଲାଟା, first number plus last number divided by 2 into total number. ତାହେଲେ ଏଇ ଫର୍ମୁଲାକୁ ଆପ୍ଲାଏ କରିବା। ଫାର୍ଷ୍ଟ ନମ୍ବର ଏଠି ହେଲା କେତେ? 21। ଲାଷ୍ଟ ନମ୍ବର ହେଲା 65। ତାହେଲେ ଆମେ ଜାଣିଲେ 21 plus 65 divided by 2 into total number. ତାହେଲେ 21ରୁ 65 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି କେମିତି ପାଇବା? 65ରୁ 21 ମାଇନସ୍ କରିକି 1 ମିଶାଇବା। ତାହେଲେ 5 1 ଗଲା 4, 6ରୁ 2 ଗଲା 4, 44 ପ୍ଲସ୍ 1 କେତେ ହେଲା? 45। ତାହେଲେ ମୋଟ 45ଟି ସଂଖ୍ୟା ଅଛି, ଟୋଟାଲ୍ ନମ୍ବର ହେଲା 45ଟି। ତାହେଲେ 21ରେ 65 ମିଶିଲେ କେତେ ହେଉଛି? 86 divided by 2 into 45। ତାହେଲେ 86 divided by 2 ହେଲା 43 ଇଣ୍ଟୁ 45। ତାହେଲେ 43ରେ 45 ଗୁଣିଲେ ହେବ କେତେ? 1935। ଏଇଟା ହେଲା ଆନ୍ସର୍। ବୁଝିପାରିଲ? ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ଦେଇଛି, 2ର ପ୍ରଥମ 10ଟି ଗୁଣିତକର ଯୋଗଫଳ ନିର୍ଣ୍ଣୟ କର। ତାହେଲେ 2ର ପ୍ରଥମ 10ଟି ଗୁଣିତକ ହେଲା କେତେ? 2 into 1, 2 into 2, 2 into 3 up to କେତେ ହେବ? 2 ଇଣ୍ଟୁ 10। ତାହେଲେ 2, 4, 6 ଅପ୍ ଟୁ 8, 10 ଅପ୍ ଟୁ 20। ତାହେଲେ ଏଇଟା ହେଲା 2ର 10ଟି ଗୁଣିତକ, 2, 4, 6, 8, 10, 12, 14, 16, 18, 20, 10ଟା ଗୁଣିତକ।
ତାର ସେଇ ଫର୍ମୁଲା ଆପ୍ଲାଏ କରି କରିବା। ଫାର୍ଷ୍ଟ ନମ୍ବର ହେଲା 2 ପ୍ଲସ୍ ଲାଷ୍ଟ ନମ୍ବର ହେଲା 20, 2 plus 20 divided by 2 into total number। ତାହେଲେ କେତୋଟି? 10ଟି ଗୁଣିତକ ଆମକୁ ଦେଇଦେଇଛି। ତାହେଲେ ଟୋଟାଲ୍ ନମ୍ବର ହେଲା 10। ତାହେଲେ 22 by 2 into 10। ତାହେଲେ 22କୁ 2ରେ ଡିଭାଇଡ଼ କଲେ ହେବ 11 ଇଣ୍ଟୁ 10 କେତେ ହେବ? 110। ବୁଝିପାରିଲ? ଏଇଟା ହେଲା ଆନ୍ସର୍। ଆଉ ତୁମମାନଙ୍କ ପାଇଁ ହୋମୱାର୍କ ହେଉଛି, ଦେଖ, 21ରୁ 65 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିଥିଲେ। ଏଠି ମୁଁ ତୁମକୁ ଦେଉଛି 21ରୁ 75 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଆର ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଷ୍ଟାର୍ଟ ୱିଥ୍ ମି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।